ଏଇ ଶିଲାଙ୍କ ବୟସ ଥିଲା 45 ବର୍ଷ। ଶିଲା ଥିଲେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ଫେସବୁକ୍ରେ ପ୍ରେମ କରି ବସିଥିଲେ ଜଣେ ଅଟୋ ଚାଳକଙ୍କୁ, ଆଉ ମାତ୍ର 18,000 ଟଙ୍କା ବଦଳରେ ମିଳିଥିଲା ମୃତ୍ୟୁ ଉପହାର। ଇଏ ଏକ କଣ୍ଢେଇ ନୁହେଁ ଆଜ୍ଞା, ଅଭିଯୁକ୍ତ ପ୍ରେମିକ ପାଇଁ ଇଏ ହେଉଛନ୍ତି ତାଙ୍କ ମୃତ ପ୍ରେମିକା ଶିଲା। ଦେଖୁନାହାନ୍ତି, କଳାମୁଖା ପିନ୍ଧା ବ୍ୟକ୍ତି ଜଣକ କହୁଛନ୍ତି କେମିତି କାଟିଥିଲେ ନିଜ ପ୍ରେମିକାର ତଂଟି। କାରଣ ବିବାହର ପ୍ରତିଶ୍ରୁତି ସମ୍ପର୍କ ପାଇଁ କାଳ ସାଜିଥିଲା। ପ୍ରେମିକା ଶିଲା ବେହେରାର ଜିଦ୍ ତାକୁ ଟାଣି ନେଇଥିଲା ମୃତ୍ୟୁର ପାହାଚ ଆଡକୁ। ଉପରେ 18,000 ଟଙ୍କାର ଧାର ନେଇଥିବା ପ୍ରେମିକ ଗୋପୀନାଥ ଉପାୟ ପାଞ୍ଚିଲା ଖେଳ ଏଇଠି ସାରିବ ବୋଲି। ରକ୍ତମୁଖା ହୋଇ କାଟିଥିଲା ପ୍ରେମିକା ଶିଲାର ତଣ୍ଟି। ଏବେ ଆପଣଙ୍କ ସମ୍ମୁଖରେ ସେଇ ସତ ଘଟଣାର ଚାଲିଛି ମିଛି ମିଛିକା ଅଭିନୟ। ଭଟଲି ଥାନା ଅନ୍ତର୍ଗତ ଭଡ଼ିଗା ଜିରା ବ୍ରିଜ ତଳେ ଗତ 6 ତାରିଖ ଦିନ ସକାଳୁ ନଦୀ ପଠାରେ ପଡ଼ିଥିଲା ଜଣେ ମହିଳାଙ୍କ ମୃତଦେହ। ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଲେ। ମୃତ ମହିଳାଙ୍କ ଆନୁମାନିକ ବୟସ ଥିଲା ପ୍ରାୟ 40ରୁ 45 ବର୍ଷ। ଜିରା ବ୍ରିଜ ଉପରେ ରକ୍ତ ଏବଂ ଏକ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ତାଙ୍କୁ ହତ୍ୟା କରି ତଳକୁ ଫିଙ୍ଗି ଦିଆଯାଇଥିବା ଅନୁମାନ କରିଥିଲା ପୁଲିସ। ଆରମ୍ଭ ହେଲା ତଦନ୍ତ। ଏକ ଭାଇରାଲ ଭିଡିଓରୁ ପୁଲିସ ଜାଣିବାକୁ ପାଇଲା ମହିଳା ଜଣକ ବୁର୍ଲା ଥାନା ଅଞ୍ଚଳର ସ୍ୱାମୀ ପରିତ୍ୟକ୍ତା ଶିଲା ବେହେରା। ଗୋପୀନାଥ ଥିଲା ଜଣେ ଅଟୋ ଚାଳକ, ଆଉ ଶିଲା ଥିଲେ ସ୍ୱାମୀ ପରିତ୍ୟକ୍ତା। ଫେସବୁକ୍ରେ ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା, ଟଙ୍କା ନେଣଦେଣ ବି ହୋଇଥିଲା, ଆଉ ତାପରେ ବାହା ହେବାକୁ ଜିଦ୍ ଧରିଥିଲେ ସେ। ଆରମ୍ଭ ହୋଇଥିଲା ସମ୍ପର୍କରେ କେଁ। ମାତ୍ର 18,000 ଟଙ୍କା ଆଉ ବିବାହର ଜିଦ୍ ପାଇଁ ଶିଲାକୁ ମାରିଦେଇଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ ଗୋପୀନାଥ।
ଆପଣ ଜାଣିଥିବେ, ଗତ 5/9 ସେପ୍ଟେମ୍ବର 5 ତାରିଖରେ ଗୋଟେ ରାତିରେ ଗୋଟେ ହେଇଥିଲା ଗୋଟେ ମର୍ଡ଼ରଟେ, ଯେଉଁଟାକି 6 ତାରିଖ ସକାଳୁ ଟ୍ରେସ୍ ହେଇଥିଲା ଯେ ଗୋଟେ ଲେଡ଼ିକୁ, ଲେଡ଼ିର ପ୍ରଥମେ ତ ଆମେ ଆଇଡେଣ୍ଟିଟି ଜାଣିନଥିଲୁ, ଗୋଟେ ଲେଡ଼ିକୁ ବେକ କାଟିକି ପକାଇ ଦେଇଥିଲେ। ତାପରେ ଆଇଡେଣ୍ଟିଟି ହେଲା ପରେ ସେ ଲେଡ଼ିର ଆଇଡେଣ୍ଟିଟି ଜଣାପଡ଼ିଲା, ସେ ଆପଣ ବୁର୍ଲାର କଣ୍ଟ୍ରାକ୍ଟର୍ସ କଲୋନୀର। ଆଉ ତା'ର ମାରିବାର କଜଟା ଆମେ ଜାଣିପାରୁନଥିଲୁ। ଆଉ ବହୁତ କଷ୍ଟରେ ଆମର ତଦନ୍ତ ଟାଇମ୍ରେ ଧରା ହେଲା ଯିଏ ରିଏଲ୍ ମାରିଛି ଆକ୍ୟୁଜ୍ ଗୋପୀନାଥ ସାହୁ, ତା ରିଏଲ୍ ଘର ପଦମପୁର, ବରଗଡ଼ ଜିଲ୍ଲାରେ। ସେ କିନ୍ତୁ ପଥରଲାରେ ଭଡ଼ା ରହେ ଆଉ ବାଇ ପ୍ରଫେସନ୍ ଡ୍ରାଇଭର। ସେ ତାକୁ ମାରିଛି। ଆଉ ତାଙ୍କର 2023 ମସିହା ସେପ୍ଟେମ୍ବରରେ ତାଙ୍କ ଫେସବୁକ୍ରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ମାର୍ଚ୍ଚରୁ ଫ୍ରେଣ୍ଡସିପ୍ ହେଲା ପରେ, ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ହେଲା ପରେ ଇଏ କିଛି ତାଠୁ ଧାର ଆଣିଥିଲା ପଇସା। ସେ ପଇସା ଧାର ଆଣିଲା ପରେ ସେ ଝିଅ ସବୁବେଳେ କହୁଥିଲା ପଇସା ଫେରାଅ ବୋଲି।
କେତେ ଟଙ୍କା ନେଇଥିଲେ?
ସିଏ ତା ହିସାବରେ ତ କହୁଛି 18,000, ଆକ୍ୟୁଜ୍ କହୁଛି 18,000 ନେଇଥିଲେ। ସେ ଝିଅ ତ ସବୁବେଳେ ଆସିକି କହେ ପଇସାଟା ଫେରା ବୋଲି। ଏ ପଇସା ଫେରୁନଥିବ। ସେଦିନ ତାଙ୍କର ଟିକେ ହଟ୍ ଡିସ୍କସନ୍ ହେଇଛି, ଯାହା ଆକ୍ୟୁଜ୍ କହୁଛି ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ଆମେ ଦେଖୁଛୁ ଆକ୍ଚୁଆଲି ଆର ଇନଫର୍ମେସନ୍ କେତେ ସତ୍ୟତା ଅଛି। ଯାଉ ସେଇଥିପାଇଁ ସେ ତାକୁ ନେଇକି ଗଲା ଗୋଟେ ହୋଟେଲରେ ଖାଇବାକୁ ଦେଲା ପରେ, ତାପରେ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି। ଛୁରୀ ରଖିଥିଲା ଗୋଟେ, ଆପଣ ଯେଉଁ ନାଇଫ୍, ଗୋଟେ ଛୋଟ ନାଇଫ୍ଟେ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ତାକୁ ସେଇଠି ଗଳା କାଟି ପକେଇକି ପଳେଇଗଲା, ମୋଟରସାଇକେଲ ନେଇକି ପଳେଇଗଲା। ଆଉ ସେ ଯେଉଁ ମୋଟରସାଇକେଲ ପଳେଇଥିଲା, ମୋଟରସାଇକେଲଟା ବି ସିଜ୍ ହେଇଛି। ଆଉ ଆକ୍ୟୁଜକୁ କାଲି ଆମେ ରାତିରେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ।
ଏନେଇ ପୁଲିସ ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ କରାଇଥିବା ବେଳେ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ତା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଏକ ମୋଟରସାଇକେଲ, ଧାରୁଆ ଛୁରୀ ଏବଂ ରକ୍ତଭିଜା ବସ୍ତ୍ରକୁ ଜବତ କରାଯାଇଥିବା ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।